Hello everyone, welcome to our YouTube channel. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ନିମନ୍ତେ ଲାଇଭ୍ କ୍ଲାସ୍ କରୁଛନ୍ତି। ସମସ୍ତେ ମନେ ରଖନ୍ତୁ, ଡେଇଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସନ୍ଧ୍ୟା 7ଟାରେ ଲାଇଭ୍ କ୍ଲାସ୍ ହେଉଛି। ତେଣୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ ଏବଂ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 7ଟା ହେବା କ୍ଷଣି ତୁମେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ କ୍ଲାସ୍କୁ ଆଟେଣ୍ଡ କରିପାରିବ। କ୍ଲିଅର୍? ଦେଖ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେତେବେଳେ ଯିବ ନା, ସେଠି ଲେଖା ଥିବ ପ୍ଲେ ଲିଷ୍ଟ। ହେଲା, ଗୋଟେ ପ୍ଲେ ଲିଷ୍ଟ ଅଛି ସେକ୍ସନଟି। ସେ ପ୍ଲେ ଲିଷ୍ଟରେ ତୁମକୁ ମିଳିଯିବ ନାଇନ୍ଥ କ୍ଲାସ୍ର ପଠାଣି ସାମନ୍ତ ମେଧାବୃତ୍ତିର ସମସ୍ତ ଭିଡ଼ିଓ। ଯାହା ବି କିଛି କ୍ଲାସ୍ ହେଇଛି କିମ୍ବା ଯାହା ବି କିଛି ଆଗକୁ କ୍ଲାସ୍ ଗୁଡ଼ିକ ହେବ, ସେ ସବୁ ଯାକ ମିଳିଯିବ। ଓକେ, ତ ତାକୁ ସମସ୍ତେ ଯାଇକି ଦେଖିନେବ। ଆଜି ଆମେ ଡିସ୍କସନ୍ କରିବା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ଆମେ ଦେଖୁଥିଲେ ଆମର 2019ର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା। ଏକ୍ଜାମ୍ କେବେ ହେଇଥିଲା? ଏଇଟା 2020ରେ ହେଇଥିଲା। ଠିକ୍ ଅଛି, 2019ର ପରୀକ୍ଷା, କିନ୍ତୁ ଏକ୍ଜାମ୍ ହେଇଛି 2020ରେ। ତ ଏଥିର ଆମେ 1 ନମ୍ବର ଆରମ୍ଭ କରିକି 30 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛନ୍ତି। ଯଦି ଦେଖିନ, ତାହେଲେ ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି, ତାକୁ ସମସ୍ତେ ଦେଖିନେବ। ଏବଂ ଆମର 2021ରେ ଯେଉଁ ଏକ୍ଜାମ୍ ହେଇଥିଲା ନା, ତାର ଭିଡ଼ିଓ ଗୁଡ଼ିକ ମଧ୍ୟ ସେଠି ଅଛି। ସବୁ ଯେଉଁ 60ଟା ପ୍ରଶ୍ନ ଉତ୍ତର, ସେ ଭିଡ଼ିଓ ମଧ୍ୟ ତୁମେ ସେଠି ପାଇପାରିବ। ତ ପ୍ଲେ ଲିଷ୍ଟକୁ ସମସ୍ତେ ନିହାତି ଭିଜିଟ୍ କର। ଗୋଟେ ଟାର୍ଗେଟ୍ ରଖ କି 2015ରୁ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ସମସ୍ତ ସବୁଯାକ ବର୍ଷର ପଠାଣି ସାମନ୍ତ ମେଧାବୃତ୍ତିର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ନା, ସବୁଯାକ ପ୍ରଶ୍ନ ତୁମେ ପ୍ରାକ୍ଟିସ୍ କରିଦିଅ। ବା ସେତିକି କରିଦେଉଛ, ତୁମ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ତୁମେ ଆରାମସେ ସିଲେକ୍ସନ୍ ହେଇପାରିବ। ଓକେ, ତ ଏତିକି ସମସ୍ତଙ୍କର ଆମ ଚ୍ୟାନେଲ୍ ମାଧ୍ୟମରେ ବି ଏ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ଆନାଲିସିସ୍ କରାଯାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଆମର କ୍ୱେଶ୍ଚିନ୍ ନମ୍ବର 31ରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। ଓକେ, ଦେଖ କ'ଣ କ୍ୱେଶ୍ଚିନ୍ ଅଛି। 31 ନମ୍ବର କ'ଣ ଅଛି? 10ର ଘାତ 414, 2ର ଘାତ 1242, 6ର ଘାତ 828, 8ର ଘାତ 621 ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ଏ ଯା ଭିତରୁ ସବୁଠୁ ବଡ଼ କିଏ? ତ ସବୁଠୁ ବଡ଼ କିଏ ଆମେ ଏମିତି ଜାଣିପାରିବାନି। ତୁମେ କହିବ, ସାର୍, 10ର ଘାତ 414 ବଡ଼। ତୁମେ କେମିତି ଜାଣିଲ 10ର ଘାତ 414 ବୋଲି? ଘାତରେ ତ ବଡ଼ 2ର 1242 ଅଛି, ତ ଏଇଟା ମଧ୍ୟ ହେଇପାରେ କିମ୍ବା ଏଇଟା ହେଇପାରେ, ଏଇଟା ହେଇପାରେ। ତ କେଉଁଟା ହେବ ଆମେ କେମିତି ଜାଣିବା? ଯେତେବେଳେ ଆଧାର ସମାନ କରିଦେବା। ମୁଁ କହିବି ଏର ଘାତ 2, ଏର ଘାତ 5, ବଡ଼ କିଏ? ବଡ଼ ଏର ଘାତ 5 ହେଇଯିବ, କାହିଁକିନା ଦୁଇ ହଜାର ଆଧାର ସମାନ ଅଛି, ଘାତ ଦେଖିଲେ ଆମକୁ ଜଣା ପଡ଼ିଗଲା। ତ ଏଠି ଆମେ କ'ଣ କରିବା? ଆଧାର ସମାନ କରିବାକୁ ପଡ଼ିବ। ଆଧାର ସମାନ କଲେ ଆମେ ଜାଣିପାରିବା ବଡ଼ କିଏ, ସାନ କିଏ। ତ ଦେଖ, ଏଠି ଘାତ ଗୁଡ଼ିକ କ'ଣ? 414 ଅଛି, ଏଠି 1242 ଅଛି, 828 ଅଛି, ଏଠି 621 ଅଛି। ଆମକୁ ଏମିତି ଗୋଟେ ସଂଖ୍ୟା ବାହାର କରିବାକୁ ପଡ଼ିବ, ଯେଉଁ ସଂଖ୍ୟା ଦ୍ୱାରା ଏ ସବୁ ଯାକ ବିଭାଜ୍ୟ ହେବ। ମାନେ ଏମାନଙ୍କର ଗସା ବାହାର କରିଦେବ। ଗସା ବାହାର କଲେ ତୁମେ ଦେଖ, ଦେଖି ଜାଣିପାରୁଥିବ କି ଯେଉଁ 414 ଅଛି ନା, 414ରେ ତ ଆମେ ତିନିଟା ବିଭାଜ୍ୟ କରିପାରିବା ନାହିଁ, ହେଲା କି? କେବଳ ଏଇଟା ହେଇପାରିବ, 400 ତିନି ଗୁଣ ତୁମ ଏଇଟା ମିଳିଯାଇପାରେ। କିନ୍ତୁ ଆଉ ତାକୁ ଦୁଇ ଗୁଣ କଲେ ଆମକୁ କ'ଣ ମିଳିବ? ଏଇଟା ମିଳିଯିବ। କିନ୍ତୁ 621ଟା କେମିତି ହେବ? 414 କେତେ ଗୁଣ 621 ନାଇଁ। ତେଣୁ ଆମେ କ'ଣ କରିବା? ଏଠି 402 ଅଧା କରିଦିଅ। ଅଧା କଲେ ତୁମକୁ କ'ଣ ମିଳିବ ନା 207 ମିଳିବ। ଏବେ ଦେଖ, 207 ଗୋଟେ ଏମିତି ସଂଖ୍ୟା ଯାହାଦ୍ୱାରା କି ସବୁ ଯାକ ବିଭାଜ୍ୟ ହେଇପାରିବ। ହେଲା, ଦେଖ, 2 7 ଦୁଗୁଣେ କଲେ କେତେ? 402 ମିଳିବ। 2 7କୁ 1242 କହିଛି, ତୁମେ 6 ଗୁଣ କରିଦିଅ। ଗୁଣ 6 କଲେ ତୁମକୁ 1242 ମିଳିବ। 2 7 828 କହିଛି, 828 ହେଲେ କ'ଣ କରିବାକୁ ପଡ଼ିବ? 4 ଗୁଣ କରିବାକୁ ପଡ଼ିବ। 861, 621 ପାଇଁ କ'ଣ କରିବାକୁ ପଡ଼ିବ? ତୁମକୁ 4 ଗୁଣ କରିବାକୁ ପଡ଼ିବ। ହେଲା, ସରି, 3 ଗୁଣ କଲେ 621 ମିଳିବ। ହେଲା, ଜାଣିଦେଲେ ତମ। ତେଣୁ ଆମକୁ କ'ଣ ମିଳିଲା ସଂଖ୍ୟାଟା? 207। ତ ଏବେ ଆମେ କ'ଣ କରିବା? ଲେଖିଦେବା। ହେଲା, ଦେଖ, ପୁରା ଧ୍ୟାନ ସହ ଦେଖ। ମୁଁ ଲେଖି 10ର ଘାତ 207। ହେଲା, 2 7 ପରେ କରି ମୁଁ କ'ଣ 10ର ଘାତ 2 ଗୁଣନ 2 7 କରିପାରିବି। ହେଲା, 2 ଗୁଣନ 2 7 ହେଇପାରିବ ନା ନାହିଁ? 2କୁ 2 7 ଗୁଣ କଲେ 414। ବାସ୍, ଏତିକି ଖାଲି ସଜେଇ ଲେଖିଦେଲି। ତାପରେ ଦେଖ, ଏ ଯେଉଁ 2ର ଘାତ 1242 ଅଛି, ତାକୁ ମୁଁ କ'ଣ ଲେଖିଦେବି ନା 2ର ଘାତ 6 ଗୁଣନ 1242 ଗୁଣନ 1200, ଆରେ 6 ଗୁଣନ କେତେ? 2 7। 6କୁ 2 7 ଗୁଣିଲେ ହେବ ନା 1242। ତାପରେ ଯେଉଁ 6ର ଘାତ 828 ଅଛି ନା, ତାକୁ ଆମେ କ'ଣ ଲେଖିପାରିବା? 6ର ଘାତ 4 ଗୁଣନ 2 7। ହେଲା, ଲାଷ୍ଟ 8ର ଘାତ 621, ତାକୁ ଆମେ କ'ଣ ଲେଖିବା? 8ର ଘାତ 3 ଗୁଣନ 207। କ୍ଲିଅର? ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ। ଏ 10ର 2 ଅଛି ନା, ଆକୁ ଆମେ ଲେଖିଦେବା, 2 7 ଉପରେ ରଖିଦେବା। 10ର 2 ମାନେ କେତେ? 10ର 2 ହେଉଛି 100, ନାଇଁ କି? 10ର 2 ମାନେ କେତେ? 100। ତ ଆମେ ଲେଖିପାରିବା 100ର ଘାତ 2 7। ଠିକ୍ ଅଛି। ତାପରେ ଦେଖ, ଏଠି 2ର ଘାତ 6 ମାନେ କେତେ ହେଇଯିବ? 2ର ଘାତ 6 ମାନେ କେତେ? 64। ହେଲେ ଆମେ କ'ଣ ଲେଖିବା? 64 ଲେଖିଦେବା। ତା ଘାତ କେତେ? 2 7 ଅଛି, ତ 2 7 ଲେଖିଦିଅ, 207। ତାପରେ ଦେଖ, 6ର ଘାତ 4, 6ର ଘାତ 4 ମାନେ କେତେ କହିଲ? 6ର ଘାତ 4 ମାନେ ତୁମ ଉତ୍ତର କ'ଣ ମିଳିବ? 36 ଗୁଣ 36, ହେଲା କି? 36 ଗୁଣ 36 ଗୋଟେ ସଂଖ୍ୟାଟି ମିଳିବ। କେତେ ମିଳିବ ସେଟା କହିଲ? 36 ଦୁଇଥର ଗୁଣ କଲେ କେତେ ହେବ? 6ର ଘାତ 4, ହେଲା କି? ତୁମେ 6କୁ 4 ଥର ଗୁଣ କର ବା 6 ଗୁଣ 6 ଗୁଣ 6 ଗୁଣ 6, ମାନେ 4 ଥର ଗୁଣ କର, କହିଲେ ତୁମକୁ କ'ଣ ମିଳିବ ଜାଣିଛ ନା?
ସମସ୍ତେ ଖାତା ପେନ୍ ଗୁଣନ କର, ମୁଁ ଏଠି ଡାଇରେକ୍ଟ ଆନ୍ସର୍ କରୁଛି। 636, 6 ରଖିକିରି 3, 6 ତିରିକି 18, ଦୁଣେ 36, 36 3 39, 9 ରଖିକିରି 9 ରଖିକି ଯିବ 3, 3 3 9 10, ମାନେ 1096 ହେଲା। ତ 6 ଘାତ 4 ମାନେ କେତେ? 1096। ତାର ଘାତ ପୁଣି କେତେ? 207। ଆମେ ଲେଖିଦେବା ଏଠି 207। ପୁଣି ଗୁଣନ 8 ଘାତ 3, 8 ଅଷ୍ଟା 64, 64 ଅଷ୍ଟା କେତେ? 8 ଚଉକ 32, 2 ରଖି 3, 8 ଶହ 48, 48 3 51, ମାନେ 512 ଘାତ 207। ତ ଏବେ ଦେଖ ସମସ୍ତେ, ଆମର କ'ଣ ଅଛି? ଘାତ ଗୁଡ଼ିକ ସମାନ ହେଲା। ଏଠି 2 7 ଅଛି, ଏଠି 2 7 ଅଛି, ଏଠି 2 7 ଅଛି, ଏଠି 2 7 ଅଛି, ହେଲା। ତ ଆଧାର କିଏ ବଡ଼? କିଏ ବଡ଼ କହିଲେ? ଆଧାର ସବୁଠୁ ବଡ଼ ହେଉଛି 1096। ତମେ ଏଠି ଦେଖି ଜାଣିପାରୁଥିବ କି ଆମ ସବୁଠୁ କିଏ ବଡ଼ ମିଳିଲା ନା, ଯଦି ଘାତ ସମାନ ଅଛି, ଆଧାର ବଡ଼ କିଏ? 1096 ବଡ଼। ତେଣୁ 1096 ମାନେ କେଉଁଟା ଆମର? 3 ନମ୍ବରଟା, ମାନେ 6 ଘାତ 828। ତ ଜଣା ପଡ଼ିଗଲା ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛି 6 ଘାତ 828। କିନ୍ତୁ ତମ ଯଦି ଏମିତି କୋଶ୍ଚିନ୍ ଅଛି, ହେଲା କି, ମାନେ 2ର ଘାତ 5 ଅଛି, 3 ଘାତ 5 ଅଛି, ବଡ଼ କିଏ ହେବ? ନିହାତି 3 ଘାତ 5 ବଡ଼, କାହିଁକିନା ଏଠି 3 ଅଛି, ଏଠି 2 ଅଛି। ତେଣୁକରି ଏଠି ଆମର ସବୁଠୁ ବଡ଼ କିଏ ହେଲା? 6 ଘାତ 828। ତ 6 ଘାତ 828 ମାନେ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, ବୁଝିଲ? ଚାଲ ନେକ୍ସଟ ନମ୍ବର ଦେଖ, 32 ନମ୍ବର। ଦୁଇଟି ସଂଖ୍ୟାର ହାରାହାରିର ବର୍ଗ ସଂଖ୍ୟା ଦୁଇଟିର ଗୁଣଫଳ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ ସର୍ବଦା କେଉଁ ପ୍ରକାର ସଂଖ୍ୟା ହେବ? କ'ଣ କହିଛି? ଦୁଇଟା ସଂଖ୍ୟାର ହାରାହାରିର ବର୍ଗଟା ସଂଖ୍ୟା ଦୁଇଟା ଗୁଣଫଳ ସହିତ ସମାନ। ମନେକର ସଂଖ୍ୟା ଦୁଇଟା ଆମେ କ'ଣ ନେଇଛେ? ଏ ନେଇଯିବା, ବି ନେଇଯିବା। ତ କ'ଣ କହିଛି? ତାଙ୍କ ହାରାହାରିର ବର୍ଗ ହେଲେ ହାରାହାରି ଆମେ କେମିତି ବାହାର କରିବା? ଦେଖ, ପୁରା କ୍ଲିୟର ବୁଝ। ମୁଁ କ'ଣ କରୁଛି? ସଂଖ୍ୟା ଦୁଇଟାକୁ ନେଉଛି, ଗୋଟେ ହେଉଛି ଏ ଆଉ ଗୋଟେ ନେଉଛି ବି। ହେଲେ ଏ ବିର ହାରାହାରି ମାନେ କ'ଣ? ଏ ବିକୁ ମିଶିଦେବ, ବାଇ 2 କରିଦେବ। ବାଇ 2 କଲେ ଆମ ହାରାହାରି ମିଳିବ। କିନ୍ତୁ ପ୍ରଶ୍ନ ଅଛି ହାରାହାରିର ବର୍ଗ ମାନେ ୟାର ସ୍କୋୟାର is equal to କାହା ସହ ସମାନ? ସଂଖ୍ୟା ଦ୍ୱାରା ଗୁଣଫଳ ସହ ସମାନ, is equal to A B. ତାପରେ ଆମେ କ'ଣ ଲେଖିପାରିବା କହିଲ? ତାପରେ କ'ଣ? ଏଠି ଦେଖ, ତଳେ 2 ଅଛି ନା, ଏପରେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଯିବ। ଉପରେ କ'ଣ ହେଇଯିବ? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଯିବ, ହେଲା। ବାଇ ତଳେ କ'ଣ? 2ର ସ୍କୋୟାର ମାନେ 4 ହେଇଯିବ। ତ 4ଟାକୁ ଏପଟ ନ ଲେଖି ମୁଁ କ'ଣ କରିଦେବି ନା is equal to 4 A B କରିଦେବି, ହେଲା। ତଳେ 4 ଗୁଣ କି 4ଟା ମୁଁ ଏପଟେ ଯେଉଁ ହରାଇଥିଲେ ସେପଟେ ଗୁଣ କରିଦେଲି ମୁଁ, ହେଲା, 4 ଏ ବି। ତ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଯଦି 4 ଏ ବି ହେଉଛି, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square plus 2 A B is equal to 4 A B। ତାପରେ ଦେଖ ଯେ 4 ଏ ବିଟା ଏପଟେ ମାଇନସ୍ କରିଦେବା ଆମେ। ମାଇନସ୍ କଲେ ଆଉ କ'ଣ ରହିବ କହିଲ? ମାଇନସ୍ କଲେ ପଡ଼େ ମାଇନସ୍ 2 ଏ ବି ହେଇଯିବ, ହେଲା, is equal to 0 ହେଇଯିବ। କାହିଁକିନା ପ୍ଲସ୍ 2 ବି ଥିଲା, ମାଇନସ୍ 4 ମାନେ ମାଇନସ୍ 2 ଏ ହେଇଗଲା, is equal 0। ତ ଏଇଟା କାହା ସୂତ୍ର କହିଲ? ଏଇଟା କାହା ସୂତ୍ର? ଏଇଟା ହେଉଛି ଆମର ଏ ମାଇନସ୍ ବିର whole square. A minus Veer whole square 0। A minus Veer whole square 0 ହେଉଛି, ତାହେଲେ ଦେଖ, ମୁଁ କହିବି 4 ସ୍କୋୟାର 0, ତାହେଲେ 4 ମଧ୍ୟ କ'ଣ 0 ଆସିବ ନା, ହେଲା କି? ମନେକର ଦେଖ, ମୁଁ ଭୁଲ କହିଲି। ମୁଁ ତୁମକୁ କହିବି କି a square is equal to 0, ତାହେଲେ ଏଇଟା କେତେ ହେଇଥିବ? ଏଇଟା ମଧ୍ୟ 0 ହେବ। ଠିକ୍ ସେମିତି ଏଠି ଆମର କ'ଣ ଥିଲା ଆମର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର is 0 ଅଛି, ତାହେଲେ ଏ ମାଇନସ୍ ବି ମଧ୍ୟ କ'ଣ ହେଇଯିବ? ଏ ମାଇନସ୍ ବି ମଧ୍ୟ 0 ହେଇଯିବ। ଯଦି ଏ ମାଇନସ୍ ବି 0 ହେଲା, ତ ଏ is equal to ବି ହେଇଯିବ। ଏ is equal to ବି, ତାମାନେ କ'ଣ? ସଂଖ୍ୟା ଦୁଇଟା ସମାନ। ସେ ଦୁଇଟା ସଂଖ୍ୟା କ'ଣ ହେଇଥିବ? ନିହାତି ରୂପେ ସମାନ ହେଇଥିବ। ଯଦି ସଂଖ୍ୟା ଦୁଇଟା ସମାନ ହେଉଛି, ପ୍ରଶ୍ନ କହିଛି ସେ ଦୁଇଟା ସଂଖ୍ୟାର ଯୋଗଫଳ ସର୍ବଦା କେଉଁ ପ୍ରକାର ସଂଖ୍ୟା ଆସିବ? ଯେକୌଣସି ସମାନ ସଂଖ୍ୟା ଦୁଇଟା ତୁମେ ଯୋଗ କର। ତୁମେ 2କୁ 2 ମିଶାଣ କର, କ'ଣ ଆସିଲା? 4, ଗୋଟେ ଯୁଗ୍ମ ସଂଖ୍ୟା ଆସିଲା। ତୁମେ 3 ମିଶାଣ 3 କର, କେତେ ଆସିବ? 6 ଆସିବ, ସେଇଟା ମଧ୍ୟ ଯୁଗ୍ମ ସଂଖ୍ୟା। ତାମାନେ ଯେକୌଣସି ଦୁଇଟି ସମାନ ସଂଖ୍ୟାକୁ ଯୋଗ କଲେ ଆମକୁ ସର୍ବଦା କ'ଣ ମିଳିବ? ଗୋଟେ ଯୁଗ୍ମ ସଂଖ୍ୟା ମିଳିବ। ତାମାନେ ଆନ୍ସର କ'ଣ ହେବ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ବୁଝିଲ? ପୁଣି ଥରେ ଦେଖ, ତମକୁ ବୁଝାଉଛି। ପ୍ରଶ୍ନ ଅଛି, ଦୁଇଟା ସଂଖ୍ୟାର ହାରାହାରିର ବର୍ଗ କାହା ସହ ସମାନ ଅଟେ ନା ସଂଖ୍ୟା ଦୁଇଟାର ଗୁଣଫଳ ସଂଖ୍ୟା ସମାନ। ତେଣୁ ଆମେ କ'ଣ କଲେ ନା ସଂଖ୍ୟା ଦୁଇଟା ନେଲେ, ଏ ବି ନେଇଗଲେ। ତାଙ୍କ ହାରାହାରି ମାନେ କ'ଣ? A plus B by 2 କରିକି ତାର ହୋଲ୍ ସ୍କୋୟାର କରିଦେଲେ। Is equal ସେ କହିଛି ଗୁଣଫଳ ସଂଖ୍ୟା ସମାନ, ତେଣୁ ଏ ବି ହେଲା। ତାପରେ ଏଠି ଦଳ 2 ଅଛି ନା, ସେ କ'ଣ ଅଛି ଆମର? 2ର ସ୍କୋୟାର ହେଇକି 4, 4 ଏ ବି ହେଇଯିବ ଏଇଟା। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏପଟେ 4 ଏ ବି କଲେ କ'ଣ ରହୁଛି ଆମର ନା ଆନ୍ସର୍ ଆସୁଛି କି a square plus b square minus 2 a b equal 0 ହେଉଛି, ହେଲା। ତ ଏଇଟା କାହା ଫର୍ମୁଲା? ଏଇଟା ହେଉଛି ଏ ମାଇନସ୍ ବିର whole square is equal 0। ତ ଏ ମାଇନସ୍ ବି ମଧ୍ୟ 0 ହେଇଯିବ। ତା ଅର୍ଥ କ'ଣ? A is equal to b। A is equal to b ମାନେ କ'ଣ? ସେ ସଂଖ୍ୟା ଦୁଇଟା ସମାନ ଅଟେ। ସେ ସଂଖ୍ୟା ଦୁଇଟା ସମାନ, ଯେକୌଣସି ଦୁଇଟା ସମାନ ସଂଖ୍ୟା ତୁମେ ଯୋଗ କଲେ ତୁମ ଉତ୍ତର କ'ଣ ମିଳିବ? ସର୍ବଦା ଗୋଟେ ଯୁଗ୍ମ ସଂଖ୍ୟା ମିଳିବ। ଏଠି ପ୍ରଶ୍ନ ଅଛି, ସେମାନଙ୍କ ଯୋଗଫଳ ସର୍ବଦା କେଉଁ ସଂଖ୍ୟା? ଆନ୍ସର ହେବ ସର୍ବଦା ଯୁଗ୍ମ ସଂଖ୍ୟା ଅଟେ। ସରିଲା ଦୁଇଟା ନମ୍ବର। ନେକ୍ସଟ ନମ୍ବର ଦେଖ। ଏଠି ପ୍ରଶ୍ନ କ'ଣ କହିଛି? 21,099, 11,391, 28,398କୁ ତୁମେ 73 ଦ୍ୱାରା ଭାଗ କରିବ। ଭାଗ କଲେ ଭାଗ ଶେଷ କେତେ ହେବ? ଆ ପାଇଁ ତ ମୁଁ ସବୁଠୁ ବେଷ୍ଟ ଟ୍ରିକ୍ ମୁଁ ଶିଖେଇବି, ହେଲା କି? ତୁମେ କ'ଣ କରୁଛ ନା ଏ ତିନିଟା ଗୁଣ କରିବ, ଗୁଣ କରି ହରଣ କଲା ତ ବହୁତ ଟାଇମ୍ ଲାଗିବ, ବହୁତ ଲେଟ୍ ହେବ। ଦରକାର ନାହିଁ। ଆମକୁ ଦରକାର ଆମ ଆନ୍ସର୍ କିପରି ଜଲ୍ଦି ହେବ। ତୁମେ ଯଦି ଗୁଣ କରି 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 73 ଦ୍ୱାରା ଭାଗ କରିବ, ବହୁତ ଟାଇମ୍ ଲାଗିବ, ହେଲା କି? ତୁମକୁ କମ୍ ସେ କମ୍ ଗୋଟେ ଅଧଘଣ୍ଟା ଲାଗିବ। କ'ଣ ଦରକାର? ଦରକାର ନାହିଁ। ତ କ'ଣ କରିବା? ଏଟା ଆମେ ଟ୍ରିକ୍ ଆପ୍ଲାଏ କରିବା। ତୁମେ କହିବ ସବୁ ଯାକୁ 73 ଭାଗ କରି ଚାଲିବ। ୟାକୁ 73 ଭାଗ କରିବ, ଦେଖିବ ତୁମର ଭାଗଶେଷ କେତେ ବେଳକୁ ଅଛି, ହେଲା କି? 21099କୁ ତୁମେ 73 ଭାଗ କର, ଭାଗଶେଷ କେତେ? ଚାଲ ଦେଖିବା। 21099, 21099 କେତେରେ? 73ରେ, ହେଲା। 73 ଭାଗ କର। ତ 73 ଦୁଗୁଣେ କେତେ ହେଇଯିବ କହିଲ? 2 3 6, 2 ସତା 14। ଆଉ କେତେ ହେଲା? 10ରୁ 6 ଗଲେ 4, 10ରୁ 4 ଗଲେ 6, 6 4 9, ହେଲା।
73 କେତେ ଗୁଣ ହେବ? 7 ଛକ 42, 7 ସତା 49, 7 ଅଷ୍ଟା 56, 7 9 63, 7 ନୂଆ ନୂଆ କଲେ କେତେ? 9 ତିନି 27, 7 କ୍ଷୀରି 2, 9 ସତା 63 ନାହିଁ, ନୂଆ ନାହିଁ, 8ରେ ଯିବ। ହେଲା କି? 8 3 24, 4 କ୍ଷୀରି 2, 8 ସତା 56, 2 58। ତାକୁ କେତେବେଳେ 9ରୁ 4 ଗଲେ 5, 14ରୁ 8 ଗଲେ, 14ରୁ 8 ଗଲେ କେତେ? 6, 6 5 9 ବଳିଗଲା। ହେଲା କି? 6 5 9। ତ ଏଇଟା ଆମେ କ'ଣ କରିବା? 9ରେ ଗୁଣିଦେବା। 9 3 27, 7 କ୍ଷୀରି 2, 9 ସତା 63, 63 2 65। ତ ଏଠି ତମ ଭାଗଶେଷ କେତେ ମିଳିଲା କହିଲେ? ଭାଗଶେଷ ମିଳିଲା ତୁମକୁ 2 ମିଳିଲା ଏଠି। ହେଲା, କେତେ ମିଳିଲା ଏଠି? 2 ମିଳିଲା ଭାଗଶେଷ। ତାମାନେ ଆମେ କ'ଣ କରିଦେବା ଯେ ଆକୁ ତୁମେ 73 ଭାଗ କଲେ ତୁମ ଭାଗଶେଷ କେତେ ମିଳିବ? ତୁମକୁ 2 ମିଳିଲା। ହେଲା, ତାପରେ ୟାକୁ ତୁମେ 73 ଭାଗ ନେବ ନା, ତୁମକୁ ଏଠି ଭାଗଶେଷ କେତେ ମିଳିବ? ସେପରି 1 ମିଳିବ। ହେଲା, ଏଠି 2 ମିଳିଲା, ଏଠି 1 ମିଳିଲା। ୟାକୁ ତୁମେ ଭାଗ କଲେ ତୁମକୁ କେତେ ମିଳିବ? ଏଠି ତୁମକୁ ଭାଗଶେଷ 3 ମିଳିବ। ହେଲା କି? ଭାଗ କଲେ ଭାଗଶେଷ 3 ମିଳିବ। ଠିକ୍ ଅଛି। ତାପରେ ତୁମ କାମ କ'ଣ? ସରି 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 ସରି, ଏଠି ବୋଧେ ଇଏ 3, ଇଏ 1, ଏମିତି କିଛି ହେଉଛି। ହଁ, ଏଇଟା 3 ଆସିବ, ଏଇଟା 1 ଆସିବ। ହେଲା, ଆର ଭାଗଶେଷ 2 ବଳିଗଲା, ଆର 3, ଆର 1। ଲାଷ୍ଟ ତୁମେ କ'ଣ କରିବ? ଏ ଭିତରେ ଗୁଣ କରିଦେବ। 2 3 6, 6 1 6। ତ ଆନ୍ସର୍ କ'ଣ ହେବ ତୁମର ଏଠି? 6 ହେଇଯିବ ଠିକ୍ ଉତ୍ତର, ମାନେ ଅପସନ୍ ଡି। ହେଲା, ଭାଗଶେଷ କେତେ ଆସିଲା? 6। ହେଲା କି? ତୁମେ କ'ଣ କରିବ? ଏମିତି ପ୍ରଶ୍ନ ଆସିଲା ମାନେ ତୁମେ ସବୁ ଯାକ ଗୁଣ କରି ଲାଷ୍ଟ 73 ହରଣ କରିବନି, ଗୋଟା ଗୋଟା ହରଣ କରିଦେବ। ଭାଗଶେଷ ଦେଖିଦେବ। ୟାକୁ ଭାଗ କଲେ ଆମକୁ କେତେ ମିଳିଲା ଭାଗଶେଷ? ଆମକୁ ଭାଗଶେଷ ମିଳିଲା 2। ୟାକୁ ଭାଗ କଲେ ତ ଭାଗଶେଷ କେତେ ମିଳିଲା? 3 ମିଳିଲା। ୟାକୁ ଭାଗ କଲେ କେତେ ମିଳିଲା? 1 ମିଳିଲା। ଲାଷ୍ଟ ସେ ଭାଗଶେଷ ଗୁଣ କରିଦେବ। ହେଲା, 2 3 6, 6 1 6। ତ ଆନ୍ସର୍ ହେବ କ'ଣ? 6। ତେଣୁ ଭାଗଶେଷ କେତେ ମିଳୁଛି ଆମକୁ? ଅପସନ୍ ଡି, ମାନେ 6 ହେବ କରେକ୍ଟ ଆନ୍ସର୍। ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର କ'ଣ ଅଛି ଏଠି? କ'ଣ କହିଛି? ଏ ଚିତ୍ର ଦେଖୁଛ ନା, ଏମିତି ଦେଇଛି, ସେ କିଛି ଗୋଟେ ଗୁଣନ ଦେଇଛି, ପଚାରିଛି ଏ ପ୍ଲସ୍ ବିର ମୂଲ୍ୟ କେତେ? ଏ ପ୍ଲସ୍ ବିର ମୂଲ୍ୟ କେତେ? ତ ଆମେ ଦେଖିବା ଏ କେତେ, ବି କେତେ, ବାହାର କଲେ ନା ସେଥିରେ ମିଶିବା। ତ ଦେଖ ସମସ୍ତେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଏ ଅଛି, ଏ ଅଛି, ଏ ଅଛି। ହେଲା କି? ଏଠି କ'ଣ ଅଛି? ବି ଅଛି, ଏ ଅଛି। ତମେ ଯଦି ଏମିତି ଗୁଣ କରୁଛନ୍ତି, ଗୋଟେ ତିନି ଅଙ୍କକୁ ଗୋଟେ ଦୁଇ ଅଙ୍କରେ ଗୁଣ କରୁଛନ୍ତି, ପ୍ରଥମେ ଆମେ କ'ଣ କରୁଛନ୍ତି? ଆର ଏକକ ସ୍ଥାନକୁ ଆର ତିନିଟା ଗୁଣ କରୁଛନ୍ତି, ଏଇଟା ଗୁଣ କରୁଛନ୍ତି, ଏଇଟା ଗୁଣ କରୁଛନ୍ତି, ଏଇଟା ଗୁଣ କରୁଛନ୍ତି, କରିକି ଆମେ ଏଠି ଲେଖୁଛନ୍ତି ନା କି? ସେକେଣ୍ଡ ଆମେ କ'ଣ କରୁଛନ୍ତି? ବି ସହିତ ଏଇଟା ଗୁଣ କରିବା, ଏଇଟା ଗୁଣ କରିବା, ଏଇଟା ଗୁଣ କରିବା, କରି ଏଠି ଆମେ ଏଠି ଲେଖିବା, ଲାଷ୍ଟ ମିଶି ମିଶି ଯିବ। ଏମିତି କରୁଛନ୍ତି ନା ନାହିଁ? ଏମିତି ହିଁ କରୁଛନ୍ତି। ତ ଆମେ ବି କ'ଣ କରିବା? ଦେଖ, ଆମର ଏଠି ସମାନ ଅଛି, ଏ ଅଛି, ଏ ଅଛି, ଏ ଅଛି, ମାନେ ଉପରେ ଏମିତି ତିନିଟା ସଂଖ୍ୟା ଲେଖିବା, ତଳେ ସେ ସଂଖ୍ୟା ଗୁଣ କରିବା, କଲେ କାହାର ଶତକ ସ୍ଥାନ ଆମକୁ 1 ମିଳିବ। ଦେଖ, କରି କରି ଚାଲ। ଯଦି ଆମେ 1 ଦ୍ୱାରା ଲେଖିବା, ଯଦି ମୁଁ ଏ ଜାଗାରେ 1 ପକାଇ ପକାଇଛି, 1 1 1 ଗୁଣନ 1 କରି, ତ କଲେ ଆମକୁ କ'ଣ ମିଳିବ? 1 1 1 1 1 1 1 1 1। କେବଳ ତିନିଟା ସଂଖ୍ୟା ମିଳିଲା, କିନ୍ତୁ ଏଠି କ'ଣ ଚାରିଟା ସଂଖ୍ୟା ଅଛି। ହେଲା କି? ତ 1 ନେଲେ ହେବନି। ତାପରେ ଆମେ କ'ଣ 2 ନେବା। 2 2 2 ନେଇ କର। ହେଲା, ଗୁଣ 2 କର। 2 ଦୁନେ 4, 2 ଦୁନେ 4, 2 ଦୁନେ 4। ଏଠି ଆମର ତିନିଟା ସଂଖ୍ୟା ଅଛି, କିନ୍ତୁ ଚାରିଟା ସଂଖ୍ୟା ଅଛି ପ୍ଲସ୍ ଏଠି ଆମର ଶତ ସ୍ଥାନରେ 1 ଅଛି, କିନ୍ତୁ ଏଠି 4 ଅଛି, ତ 2 ନେଲେ ବି ହେଉନି। ଦେଖ, ତୁମେ ଯଦି 8 ନେବ ନା, 8 8 8, ଏଠି 8 ନେବ, 8 8 64, 4 କ୍ଷୀରି କେତେ ଯିବ? 6। 8 8 64, ଏଇଟା ଗୁଣ ଅଛି, ହେଲା କି? 8 64 6 70, 0 କ୍ଷୀରି 7, 8 8 64 7 71। ହେଲା, ଦେଖ, 7 1 0 4 ହେଲା, 1 ଏଠି ଅଛି। ଆଉ କ'ଣ ଦରକାର? ଚାରିଟା ଅଙ୍କ ହେଲା ଆଉ 1 ଅଛି ମଧ୍ୟ। ତ କ'ଣ ଆସିଲା? 7 1 0 4। ହେଲା କି? ଏ ଜାଗାରେ ଆମର କ'ଣ ଆସିଲା? 8 8 8 ହେଲା, 8। ଇଏ କ'ଣ ଆମର? 7 1 0 4। ବାସ୍, ଏତିକି ବୁଝିଦେଲ। ହେଲା କି? ତ ବର୍ତ୍ତମାନ ଆମ କାମ କ'ଣ ଜାଣିଛ ନା? ଆମେ ଏବେ କ'ଣ କରିବା? ଆମର ଫାଷ୍ଟ 8 ସହିତ ଗୁଣ କରି କରି ପଳେଇଲେ, ଏବେ ବିକୁ ଗୁଣ କରି କରି ଯିବା। ହେଲା, ବିକୁ ଗୁଣ କରିବା। ତ ମୋତେ କୁହ, ବି ଜାଗାରେ ଆମେ କେଉଁ ସଂଖ୍ୟା ଲେଖିବା ଯାହାକୁ 800 ଗୁଣ କଲେ ଆମକୁ କ'ଣ ମିଳିବ ନା ଏକକ ସ୍ଥାନରେ ଆମକୁ 4 ମିଳିବ, ଏକ ସ୍ଥାନରେ 4 ମିଳିବ। ତ ବିଟା କ'ଣ ହେଇଥିବ କହିଲେ? ନିଶ୍ଚୟ ସେ 3 ହେଇଥିବ। ହେଲା, କେବଳ 3କୁ 8 ଗୁଣ କଲେ ଆମକୁ କ'ଣ ମିଳିବ? 4 ମିଳିବ ଏକ ସ୍ଥାନରେ। ତେଣୁ ବି ଜାଗାରେ କେତେ ମିଳିଲା ଆମକୁ? 3 ମିଳିଲା। ଆଉ ଏ ଜାଗାରେ କେତେ? ଏ ହେଉଛି 8। ତ 8 3 ମିଶାଇ ଦିଅ, ମିଶାଇଲେ ଆନ୍ସର୍ କେତେ ଆସିବ? 11 ଆସିବ। ତ 11 ହେଉଛି ଆମ କରେକ୍ଟ ଆନ୍ସର୍। ହେଲା, 11 ହେଉଛି ଆମର କରେକ୍ଟ ଆନ୍ସର୍, ତାହେଲେ ଅପସନ୍ ବି। ନେକ୍ସଟ ନମ୍ବର ଦେଖ କ'ଣ କହିଛି ଏଠି। କହିଛି କି x cube minus 3x minus 7କୁ 2x plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏମିତିକା ପ୍ରଶ୍ନ ଅଛି। ହେଲା କି? କ'ଣ x cube minus 3x minus 7କୁ 2x plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏଇଟା ତୁମର କ'ଣ ଜାଣିଛ ନା ଭାଗଶେଷ ଉପାଦ୍ୟ ଅଛି ନବମ ଶ୍ରେଣୀ ବୀଜଗଣିତରେ। ହେଲା କି? ଏମିତି ପ୍ରଶ୍ନ ଅଛି। ତ ଭାଗଶେଷ ବାହାର କରିବାକୁ ପଚାରିଲେ ତୁମେ କ'ଣ କରିବ? ଦେଖିବ ଭାଜକ କିଏ ଏଠି। ଭାଜକ କିଏ? 2x plus 1 ଆ ଦ୍ୱାରା ଭାଗ କରୁଛନ୍ତି ଆମେ, ତାକୁ ତୁମେ 0 ସହିତ ସମାନ କରିଦେବ। 2x plus 1 is equal 0 କରିଦେବ। ତାହେଲେ ଏକ୍ସ କେତେ ଆସିବ କହିଲ ନା ଆମର ଖାଲି 2x is equal କ'ଣ ହେବ? -1 ରହିବ। X is equal -1 by 2 ହେବ। ତ ଏକ୍ସର ମୂଲ୍ୟ କେତେ ଆସିଲା? -1/2। ତାପରେ ସେ ଏକ୍ସର ମୂଲ୍ୟ ତୁମେ କ'ଣ କରିବ? ଏଠି ପକେଇ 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 ଯିବ। ହେଲା, ଏଠି ପକେଇ ପକେଇ ଯିବ, ଯେତେ ଆସିବ ସିଏ ଯିବ ତୁମର ଠିକ୍ ଉତ୍ତର। -1/2 ଆସିଲା ନା ଏକ୍ସର ମୂଲ୍ୟ। ତ ଏକ୍ସ କ୍ୟୁ ଅଛି, ଆମେ କ'ଣ କରିବା? -1/2ର ହୋଲ୍ କ୍ୟୁ। -1/2 ହୋଲ୍ କ୍ୟୁ ମାନେ କ'ଣ? 1/8। କ୍ଲିଅର? ତାପରେ କର ମାଇନସ୍ 3x କହିଛି, ତ -3 ଇଣ୍ଟୁ -1/2 ଗୁଣ କଲେ କ'ଣ ପ୍ଲସ୍ କ'ଣ ହେଇଯିବ? +3/2 ହେଇଯିବ ଏଇଟା। ତାପରେ -7 ଅଛି, ତ -7 କରିବ। ହେଲା, ବାସ୍ ଏତିକି କାମ ଆମର। ଆଉ କ'ଣ ଅଛି? ଆଉ କିଛି ନାହିଁ। 8 2 ଲସାଗୁ ଅଛି, 8 ଉପରେ 1 ପଡ଼ିବ, ପ୍ଲସ୍ 2 ଚଉକ 8, ତ 4 ତିରିକି 12, -7। ହେଲା, -7। ତ କେତେ ଅଛି? 12 13, 13 7 ହେଲେ କେତେ? 13 7 ହେଲେ 6। 6 ବାଇ 8 ହେଉଛି ଆମର କରେକ୍ଟ ଆନ୍ସର୍। ହେଲା କି? 6 ବାଇ 8। ତ 6 ବାଇ 8 କୋଉଠି ଅଛି କି? ଆରେ ଆରେ, କିଛି ଗୋଟେ ଭୁଲ ହେଇଗଲା। ଚାଲ, ପୁଣି ଥରେ ଆମେ ଡିସ୍କସନ୍ କରିଦେବା। ଏକ୍ସ କ୍ୟୁ ଦେଇଛି। ଏକ୍ସ ଆମର କେତେ ଆସିଛି? ମାଇନସ୍ 1 ବାଇ 2। ତ ମାଇନସ୍ 1 ବାଇ 2ର ସ୍କୋୟାର ହୋଲ୍ କ୍ୟୁ କହିଛି ନା କି? ହୋଲ୍ କ୍ୟୁ ମାଇନସ୍ କ'ଣ? ମାଇନସ୍ 1 ବାଇ 8 ହେଇଯିବ। ମୁଁ ପ୍ଲସ୍ 1 ବାଇ 8 କରିଦେଇଥିଲି। ତାପରେ ମାଇନସ୍ 3 ଏକ୍ସ, ତ ମାଇନସ୍ 3 ଇଣ୍ଟୁ ମାଇନସ୍ 1 1 ବାଇ 2, ତ କ'ଣ ପ୍ଲସ୍ 3 ବାଇ 2 ହେଇଯିବ। ନେକ୍ସଟ ମାଇନସ୍ 7 କହିଛି, ତ ମାଇନସ୍ 7କୁ ମାଇନସ୍ 7 ରଖିଦେବା। ଲସ୍ କେତେ ହେଇଯିବ? ଲସ୍ ହେଇଯିବ 8। ଏଠି ମାଇନସ୍ 1 ପଡ଼ିବ। ଏଠି କ'ଣ 4, 4 ତିରିକି 12, ପ୍ଲସ୍ 12। ଏଠି କ'ଣ 8 ସତା 56, ମାଇନସ୍ 56 ପଡ଼ିବ। ହେଲା କି? ତ ସମାଧାନ କର। ସମାଧାନ କଲେ କ'ଣ ହେବ ନା ଆମର ମାଇନସ୍ 1 ପ୍ଲସ୍ 12 ମାନେ ଏଇଟା କେତେ ହେଇଯିବ? ଏଇଟା ଆମର 11 ହେଇଯିବ। ହେଲା, 11 ମାଇନସ୍ 56, 6ରେ କଲେ 5, 5ରେ କଲେ 4, ତ ମାଇନସ୍ 45 ବାଇ 8, ମାଇନସ୍ 45 ବାଇ 8, ଯେଉଁଟାକି ଆମର ଅପସନ୍ ସି। ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲ? ଏମିତି ପ୍ରଶ୍ନ ତୁମେ କ'ଣ କରିବ? ଯିଏ ଭାଜକ ତାକୁ ତୁମେ ଶୂନ ସହ ସମାନ କରିଦେବ। କହିଲେ ଏକ୍ସ କେତେ ଅଛି ଦେଖିବ ଏବଂ ଏକ୍ସର ମୂଲ୍ୟ ନେଇ ତୁମେ କ'ଣ କରିବ? ଏଠି ପକେଇ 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 ଯିବ। ହେଲା, ଯିଏ ବଳିକିଲା ସିଏ ଯିବ ତୁମର ଭାଗଶେଷ। ହେଲା, ଗୋଟେ ଭାଗଶେଷ ଉପାୟ ଅଛି ତୁମ ନବମ ଶ୍ରେଣୀରେ। ତାପରେ ଚାଲ, ନେକ୍ସଟ କ'ଣ ଅଛି ଆମର ଏଠି? 36 ନମ୍ବର କହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟା ଠିକ୍ ନାହିଁ ବୋଲି କହିଛି। ଦେଖ ପିଲାମାନେ, ଦୁଇଟା ପରିମେୟ ସଂଖ୍ୟା ଅଛି, ସେ ଭିତରେ ତୁମେ ଅସଂଖ୍ୟ ପରିମେୟ ବାହାର କରିପାରିବ। ସେପରି ଦୁଇଟା ପରିମେୟ ଅଛି, ଭିତରେ ତୁମେ ଅସଂଖ୍ୟ ଅପରିମେୟ ମଧ୍ୟ ବାହାର କରିପାରିବ। ସେପରି ଦୁଇଟା ଅପରିମେୟ ସଂଖ୍ୟା ଅଛି, ସେ ଭିତରେ ତୁମେ ଅସଂଖ୍ୟ ଅପରିମେୟ କରିପାରିବ। ଦୁଇଟା ଅପରିମେୟ ଅଛି, ସେ ଭିତରେ ତୁମେ ଅସଂଖ୍ୟ ପରିମେୟ ମଧ୍ୟ କରିପାରିବ। ବୁଝିଲ? ଅର୍ଥାତ୍ ମୁଁ କ'ଣ କହିଲି ତୁମ? ମୁଁ କହୁଛି କି ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ଅଛି, ଅସଂଖ୍ୟ ଅପରିମେୟ ଅଛି। ଠିକ୍ ସେପରିକା ଦୁଇଟି ଅପରିମେୟ ସଂଖ୍ୟା ଭିତରେ ମଧ୍ୟ ଅସଂଖ୍ୟ ପରିମେୟ ଅଛି, ଅସଂଖ୍ୟ ଅପରିମେୟ ଅଛି। ହେଲା କି? ତ ଏଠି ଆମର ଏଇଟା ଠିକ୍ ହେଇଯିବ, ଏଇଟା ଠିକ୍ ହେଇଯିବ। ଦୁଇଟା ପରିମେୟ ଭିତରେ କ'ଣ କହିଛି? ଅସଂଖ୍ୟ ଅପରିମେୟ କହିଛି, ଠିକ୍ ଅଛି। ଦୁଇଟି ଅପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଅପରିମେୟ, ଏଇଟା ପରିମେୟ ଅଛି, ଏଇଟା ବି ଠିକ୍ ଅଛି। କିନ୍ତୁ ଦେଖ, ଯେତେବେଳେ କହିଛି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକାଧିକ ଗଣନ ସଂଖ୍ୟା ଅଛି, ମୁଁ ଦୁଇଟା ପରିମେୟ ସଂଖ୍ୟା ନେଇଛି କ'ଣ? ଗୋଟେ ନେଇଛି ମାଇନସ୍ 4, ଆଉ ଗୋଟେ ନେଇଛି କ'ଣ ମାଇନସ୍ 3। ଏଇଟା କ'ଣ ପରିମେୟ ସଂଖ୍ୟା। ତା ଭିତରେ ତୁମକୁ ଗଣନ ସଂଖ୍ୟା ମିଳିବ କି? ଗଣନ ସଂଖ୍ୟା ଆମେ କ'ଣ କହିଛି? କେବଳ 1, 2, 3, 4 ପ୍ଲସ୍ ବାଲା ସେମାନେ ଯେଉଁ ଗଣନ ସଂଖ୍ୟା, ତା ଭିତରେ ତୁମକୁ ଗଣନ ସଂଖ୍ୟା ମିଳିବ କି ନାହିଁ? ତେଣୁ ଭୁଲ କୋଉଟା? ଭୁଲ ହେଉଛି ଅପସନ୍ 3। ହେଲା, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକାଧିକ ଗଣନ ସଂଖ୍ୟା କହିଛି ନା, ତ ଏଇଟା ଆମର ଭୁଲ ହେଇଯିବ। ତ 3 ମାନେ କେଉଁ ଏଇଟା? 3 ମାନେ ଏଇଟା ଏ। ହେଲା, 3 ଆମର ଭୁଲ ହେଲା ନା, ତ 3ଟା କୋଉଟା? ଅପସନ୍ ଏରେ। ତ ଅପସନ୍ ଏ ହେଉଛି ଆମର ଭୁଲ ଆନ୍ସର୍। ବୁଝିଲ? ତାପରେ ଦେଖ କ'ଣ ପ୍ରଶ୍ନ ଅଛି। ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଯେକୌଣସି ତିନୋଟି କ୍ରମିକ ଅଙ୍କର ଯୋଗଫଳ ହେଉଛି 17 ଏବଂ ଯେକୌଣସି ଚାରୋଟି କ୍ରମିକ ଅଙ୍କର ଯୋଗଫଳ ହେଉଛି 21 ହେଲେ ସଂଖ୍ୟାଟିର ଯେକୌଣସି ତିନୋଟି କ୍ରମିକ ଅଙ୍କର ଗୁଣଫଳ କେତେ? ବୁଝ କ'ଣ କହିଛି। ପ୍ରଶ୍ନ କହୁଛି ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି 3, 4, 5। ସେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଯେକୌଣସି ତିନୋଟି, ହେଲା କି, ଯେକୌଣସି ତିନିଟା ସଂଖ୍ୟା ମିଶିଲେ କେତେ ହେବ? 17 ହେବ। ଆଉ ଯେକୌଣସି ଚାରିଟା ସଂଖ୍ୟା ମିଶିଲେ କେତେ ହେବ? ମାନେ କ୍ରମିକ ଚାରିଟା, ହେଲା, କ୍ରମିକ ଚାରିଟା ମିଶିଲେ 21 ହେବ। ତ ଆମେ କ'ଣ ହେଇଯିବା? ସେ ପାଞ୍ଚ ଜାଗା ମାନେ ଏ ବି ସି ଡି ନେଇଯିବା, ହେଲା, ଏ ବି ସି ଡି ଇ ଏମିତି ନେଇଗଲେ। ତ ପ୍ରଶ୍ନ କରୁଛି ଯେକୌଣସି ତିନୋଟି କ୍ରମିକ ସଂଖ୍ୟା ମିଶିଲେ କେତେ? 17। ତମେ କ'ଣ କ୍ରମିକ ତିନିଟା କ'ଣ ନେଇଯିବ ନା ବି ସି ଡି ନେଇଯିବ, ହେଲା। ମନେକର ବି ସି ଡି ହେଲେ ତିନିଟା କ୍ରମିକ ସଂଖ୍ୟା, ତ B plus C plus D କେତେ ହେଇଯିବ? B plus C plus D କେତେ? 17। ତାପରେ ପ୍ରଶ୍ନ ଆହୁରି କ'ଣ କହିଛି? ଚାରିଟା କ୍ରମିକ ସଂଖ୍ୟା ମିଶିଲେ 21। ତମେ ଫାଷ୍ଟ ଚାରିଟା ନେଇଯାଅ, ଏ ବି ସି ନେଇଯାଅ, ହେଲା କି। ଏ ଯଦି B plus C plus D ମିଶାଇବ ତୁମକୁ କେତେ ମିଳିବ? ତୁମକୁ ମିଳିବ 21। ହେଲେ ଦେଖ ଏଠି ପୁରା କ୍ଲିୟର ବୁଝ, B plus C plus D କେତେ? 17। ତେଣୁ ମୁଁ କ'ଣ କରିବି? ଏଠି ଯେଉଁ B plus C plus D ଅଛି ନା, ତା ଜାଗାରେ 17 ଲେଖିଦେବି। ହେଲେ ଏର 17 ମିଶାଇଲେ 21, ତ ଏ କେତେ ମିଳିଲା? ଏ ମିଳିଗଲା 21ରୁ 17 ଫେଡ଼ିଦିଅ, ଫେଡ଼ିଲେ କେତେ? 4। ତ ଏ ଆମକୁ କେତେ ମିଳିଲା? 4। ତ ମୁଁ କ'ଣ କରିବି ନା ପ୍ରଥମେ 4 ଲେଖିଦେବି, ତାପରେ ଲେଖିଦେବି ବି ସି ଡି ଆଉ କ'ଣ ହେଲା ଇ, ହେଲା, ଏଇଟା ଆମକୁ ମିଳିଲା। ତାପରେ ଦେଖ, ହେଲା କି, ତାପରେ ଦେଖ ଏବେ ସେମିତି ମୁଁ କ'ଣ କରିବି ନା ସି ଡି ମିଶିଲେ ମଧ୍ୟ କ'ଣ? ସି ଡି ତିନିଟା କ୍ରମିକ ସଂଖ୍ୟା ନା, ଏ ତିନିଟା ମିଶିଲେ କେତେ? 17। ଆଉ ଯଦି ବିରୁ ମିଶେଇବି ସବୁ ଜାଗାରେ କେତେ ହେବ? 21 ହେବ। ତାହେଲେ ବି କେତେ ହେଇଯିବ? ବି ମଧ୍ୟ କେତେ ଆସିବ ତୁମର ନା ବିର ମୂଲ୍ୟ ମଧ୍ୟ 4 ପଳେଇ ଆସିବ, ହେଲା। ବିର ମୂଲ୍ୟ ମଧ୍ୟ କେତେ ଆସିବ? ବିର ମୂଲ୍ୟ ମଧ୍ୟ 4 ପଳେଇ ଆସିଲା, ହେଲା। ଏ 4 ବି 4। ତ ବର୍ତ୍ତମାନ ମୋତେ କୁହ, ପ୍ରଶ୍ନ ଅଛି କି ତିନିଟା କ୍ରମିକ ସଂଖ୍ୟା ମିଶିଲେ କେତେ? ତିନିଟା କ୍ରମିକ ସଂଖ୍ୟା ମିଶିଲେ କେତେ ହେବ ତୁମର? 17 ହେବ। ତ ପ୍ରଥମ ଦୁଇଟା ମିଶିଲେ କେତେ? 8 ହେଇଗଲା। ତ ଆଉ ଗୋଟେ କେତେ ରହିବାକୁ ପଡ଼ିବ? ଆଉ ଗୋଟେ 9 ରହିବାକୁ ପଡ଼ିବ। 9 ରହିଲେ 17 ହେବ। ତେଣୁ 4 4 8, 8 9 17। ସେପରି କେବେ ଦେଖ 4 9 କେତେ? 13 ହେଲା। ହେଲେ ଡି ଯା କେତେ ପକେଇଲେ 17 ହେବ? 4 ମିଶିଲେ 17 ହେବ। ତେଣୁ ଏଇଟା ମୋର କେତେ ହେଇଯିବ? 4 ହେଇଯିବ, ହେଲା। ସେମିତି ଏଇଟା ମଧ୍ୟ ତୁମର କେତେ ଆସିବ? 4 ଏକା ଆସିବ। କାହିଁକି ଦେଖ 9 4 13, 13 4 17। ତ ଆମ ସଂଖ୍ୟାଟା କ'ଣ ମିଳିଲା ବର୍ତ୍ତମାନ? ଆମ ସଂଖ୍ୟା ମିଳିଲା କି 4 4 9 4 4। ଇଏ ହେଉଛି ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସେ ସଂଖ୍ୟା। ଏଠି ତୁମେ ଦେଖ ଯେକୌଣସି ତିନିଟା ତୁମେ କ୍ରମିକ ସଂଖ୍ୟା ମିଶିଲେ ତୁମକୁ କେତେ ମିଳିବ? 17 ମିଳିବ। ଆଉ ଯେକୌଣସି ଚାରିଟା କ୍ରମିକ ସଂଖ୍ୟା ମିଶିଲେ ତୁମକୁ କେତେ ମିଳିବ? 21 ମିଳିବ। ଦେଖ 17 ହେଲା, 17 ହେଲା, 17 ହେଲା, ତିନିଟା ମିଶିଲେ ମଧ୍ୟ ବାସ୍ 21। ଦେଖ 4 ଥିଲା, ହେଲା, 21। ଦେଖ ଏ ଚାରିଟା ମିଶିଲେ 21 ହେଲା, ଏ ଚାରିଟା ମିଶିଲେ ମଧ୍ୟ 21 ହେଲା। ଠିକ୍ ଅଛି, ବାସ୍ ଆମ ସଂଖ୍ୟା ମିଳିଗଲା। ହେଲେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି କି ଯେକୌଣସି ତିନୋଟି କ୍ରମିକ ଅଙ୍କର ଗୁଣଫଳ କେତେ? ଯେକୌଣସି ତିନିଟା କ୍ରମିକ ଅଙ୍କର ଗୁଣଫଳ କି କି ଆମ କ୍ରମିକ ମିଳିଲା? 4 4 9 ମିଳିଲା। ତ 4 ଚଉକୁ 16, 16 9 କେତେ? 16 9 ହେଉଛି କେତେରେ? 16 9, 16 9 କେତେ? 16 ଗୁଣ 9 9 54, 4 କ୍ଷୀରି 5, 9 1 9 5 14, 144 ହେଲା। ତ ଆନ୍ସର୍ କ'ଣ ହେଲା? ତମ ଭାବୁଥିବ ସାର୍ଙ୍କୁ ପଣିକିଆ ଆସୁନି। ଆନ୍ସର୍ ହେଉଛି 144। ଦେଖ, କ'ଣ ଜାଣିଛ ନା, ମୁଁ ଯେତେବେଳେ ମାନେ ସ୍କୁଲରେ ପଢ଼ି ପଢ଼ି ଆସୁଥିଲି ନା, ମୋତେ ଆମ ଟ୍ୟୁସନ୍ ସାର୍ ହଉ ସ୍କୁଲ ସାର୍ ସମସ୍ତେ କହୁଥିଲେ ପଣିଆ ଘୋଷା ପାଇଁ। କିନ୍ତୁ ମୁଁ କ'ଣ କରେ, ପଣିକିଆ ମୁଁ ସବୁଦିନ 9 କିମ୍ବା 10 ଯାଏଁ ଘୋଷେ, ତାଠୁ ଦରକାର ନାହିଁ। କାହିଁକିନା ବାକି ସବୁ ତ ଆମେ ଗୁଣନ କରି କରି ଆରାମସେ କରିପାରିବା, କିନ୍ତୁ ତୁମମାନଙ୍କ ପାଇଁ ନା ପଣିକିଆ 25 ପୁରା ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ଦେଖ, ତୁମେ ଦେଖିପାରୁଥିବ, ଯେତେବେଳେ ମୁଁ 16କୁ 9 ଗୁଣ କଲି, ମୁଁ କ'ଣ କଲି, ଗୁଣ କରି କରିବାକୁ ପଡ଼ିଲା। କିନ୍ତୁ ତୁମେ ଯଦି ପଣିକିଆ ଜାଣିଛ, ଫଟାଫଟ ସେଟା ଆନ୍ସର୍ ଦେଇଦେବ, ତୁମର ଟାଇମ୍ ବଞ୍ଚିଯିବ। ବୁଝିପାରୁଛ ନା? ତେଣୁ ସବୁଦିନ ମନେ ରଖ, 25 ପଣିକିଆ ଯା ତୁମେ ଘୋଷି ଦିଅ, ପୁରା ପୁରା 25 ପଣିକିଆ ଘୋଷି ଦିଅ, ହେଲା। ଏହାଦ୍ୱାରା କ'ଣ ହେବ ନା ତୁମର ଟାଇମ୍ ବଞ୍ଚିଯିବ, ତୁମକୁ ଏକ୍ସଟ୍ରା ଗୁଣ କରିବାକୁ ପଡ଼ିବନି, ଫଟାଫଟ କବୁ ଆନ୍ସର୍ କରିଦେବ। ଓକେ, ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ 38 ନମ୍ବର, ଏକ୍ସର ନ୍ୟୁନତମ ମୂଲ୍ୟ କେତେ ହେଲେ ତୁମକୁ ଏତିକିର ମୂଲ୍ୟ 0 ହେବ? ତ ଏଠି ତୁମେ କ'ଣ କରିବ ଜାଣିଛ ନା, ଏକ୍ସ କେତେ ହେଲେ ପ୍ରଶ୍ନ ଆସିଛି, ହେଲା। ଗୋଟେ ବୀଜଗଣିତ ପରିଭାଷା ଦେଇଦେବ, କହିବ ଏକ୍ସର ସବୁଠୁ କମ୍ ମୂଲ୍ୟ କେତେ? ତୁମେ କ'ଣ କରିବ, ସବୁଠୁ ଯିଏ ସାନ ଅପସନ୍ ହେଲା, ସବୁଠୁ ଅପସନ୍ ଯିଏ ସାନ ସଂଖ୍ୟା ତାକୁ ଉଠେଇବ ଫାଷ୍ଟ। ଏ ଭିତରୁ ସବୁଠୁ ସାନ କିଏ ମିଳୁଛି କହିଲ? ସବୁଠୁ ସାନ ତୁମକୁ ମିଳିବ କି -1.2 ମିଳିବ, ହେଲା କି? ତାଠୁ ଟିକେ ସାନ, ତାଠୁ ଟିକେ ବଡ଼ କିଏ ମିଳିବ? ଏଇଟା ମିଳିବ। ତାଠୁ ଟିକେ ବଡ଼ ଏଇଟା ମିଳିବ। ଲାଷ୍ଟ ହେଉଛି ଏଇଟା ସବୁଠୁ ବଡ଼, ହେଲା। ତ ସବୁଠୁ ସାନ ତ ଇଏ, ଆକୁ ତୁମେ କ'ଣ କରିବ, ଏକ୍ସ ପକେଇ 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 ଯିବ, ଦେଖିବ 0 ହେଉଛି କି ନାହିଁ। ତୁମର 0 ହେବନି। ତାପରେ ତୁମେ ଏଇଟା କରିବ, ହେଲା। ଏଠି ମୋର ସ୍ପେସ୍ ନାହିଁ ବୋଲି ମୁଁ ଗୁଣ କରୁନି, ଦଶମିକ ଗୁଣ ଟାଇମ୍ ଲାଗିବ ନା, ଏଠି ସ୍ପେସ୍ ହେବନି, ତ ମୁଁ କରୁନି, ତ ମୁଁ ଖାଲି ଜଷ୍ଟ କହିଦେଉଛି। ତାପରେ -1.03 ନେବ, ୟାକୁ ତୁମେ କ'ଣ କରିବ, ସବୁ ଯାକ ଗୁଣ କରି କରି ଯିବ। ଏକ୍ସ ମାନେ କ'ଣ, ଏଟାକୁ ଏକ୍ସ ମୂଲ୍ୟ ଏକ୍ସ ଦ୍ୱାରା ପକେଇବ, ଏଟା ଏକ୍ସ ସ୍କୋୟାର ଅଛି, ତୁମେ କ'ଣ ଆର ସ୍କୋୟାର କରିଦେବ। ଏଠି ଅଛି କ'ଣ -1.7 ଗୁଣ ଏତେ କରିବ, ଏମିତି କରି କରି ଦେଖିବ, ହେଲା। ଖାଲି ଏକ୍ସ ଜାଗା ତୁମେ ଏତିକି ପକେଇ ପକେଇ ଯିବ, ଦେଖିବ ଶୂନ ସମାନ ହେଇଯିବ। ତ ଆନ୍ସର୍ କ'ଣ ମିଳିବ ତୁମକୁ? ଅପସନ୍ ହେଇଯିବ ଠିକ୍ ଉତ୍ତର, ହେଲା। ତ ଏମିତି ପ୍ରଶ୍ନ ତୁମେ କ'ଣ କରିବ, ଯେହେତୁ ନ୍ୟୁନତମ ମୂଲ୍ୟ ବୋଲି କହିଛି, ନ୍ୟୁନତମ ମୂଲ୍ୟ ପାଇଁ ତୁମେ କ'ଣ କରିବ, ସବୁଠୁ ଯିଏ ସାନ ସଂଖ୍ୟା ତାକୁ ଉଠେଇବ ଫାଷ୍ଟ, ହେଲା। ସବୁଠୁ ସାନ ଇଏ, ଆକୁ ନେଇ କଲେ ତୁମର ହେବନି, 0 ଆଇବନି। ତାପରେ କ'ଣ ଏଇଟାକୁ ନେବ, ହେଲା। ଏଇଟା ନେଲେ କ'ଣ ତୁମର 0 ପଳେଇ ଆସିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଅପସନ୍ ହେଇଯିବ ତୁମେ ଠିକ୍ ଉତ୍ତର, ହେଲା। ମୁଁ କଲେ ତୁମେ ନିଜେ କରିକି ଏଇଟା ଦେଖିପାରିବ। ତାପରେ ଦେଖ 39 ନମ୍ବର କ'ଣ ଅଛି, ଏ ଚିତ୍ରରେ କେତୋଟି ସାମାନ୍ତରିକ ଚିତ୍ର ଅଛି ବୋଲି ପ୍ରଶ୍ନ ଅଛି। କେତୋଟି ସାମାନ୍ତରିକ ଚିତ୍ର ଅଛି ଗଣିବା ଚାଲ। ମୁଁ କ'ଣ କରୁଛି ଦେଖ ଏଠି ନା, ଫାଷ୍ଟ ଏମିତିକା ଚିତ୍ର ଗଣିବି, ହେଲା କି? ମାନେ ଏ ପ୍ରକାର ଚିତ୍ର ଅଛି ନା, ତାକୁ ଫାଷ୍ଟ ଗଣିବି। ତାପରେ ଲାଷ୍ଟ ଷ୍ଟେପ୍ରେ ମୁଁ କ'ଣ କରିବି, ଏମିତିକା ଚିତ୍ର ଗଣିବି, ମାନେ ଏମିତି ଚିତ୍ର ପରେ ଗଣିବି। ଫାଷ୍ଟ ମୁଁ ଏମିତି ଚିତ୍ର ଗଣି ଗଣି ଯିବି, ହେଲା। ଚାଲ ଫାଷ୍ଟ ଦେଖ କେତେଟା ମିଳିଲା, ଗୋଟେ ସାମାନ୍ତରିକ ଚିତ୍ର, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ହେଲା। ପାଞ୍ଚଟା ମିଳିଲା, ମାନେ ଗୋଟେ ଗୋଟେ ନେଲା, ଆମକୁ କେତେଟା ମିଳିଲା? ପାଞ୍ଚଟା ମିଳିଲା। ତାପରେ ଚାଲ ମୁଁ ଦୁଇଟା ଦୁଇଟା ନେଇ ଗଣିବି, ଦେଖ କେତେ ହେଲା, ଛଅଟା ହେଲା। ଦୁଇଟା ସାମାନ୍ତରିକ ନେଲା, ଦେଖ ଏଇଠି ଗୋଟେ, ଏଇଠି ଗୋଟେ, ମାନେ ଦୁଇଟା ନେଇ ଦୁଇଟା ଗୋଟେ କରି ଗଲି, ଛଅଟା ହେଇଗଲା ବର୍ତ୍ତମାନ। ତାପରେ ଦେଖ ଏଇଟା, ଦେଖ ଏଇଟା, ଆରେ କ'ଣ ହେଲା, ହଁ ସାତଟା, ଆଠଟା, ନଅଟା ହେଲା, ନଅଟା ହେଲା। ତାପରେ ତିନିଟାକୁ ନେଇକି ଗଣିବି, ଦେଖ 10ଟା, 11ଟା, କେତେ ହେଲା, 12 ହେଇଗଲା। ତାପରେ ଚାରିଟା ନେଇ ଗଣିବି, 12 ହେଇଛି ନା ଏବେ, ଦେଖ 13, 14 ହେଲା। ତାପରେ ପାଞ୍ଚରୁ ନେଇ ଗଣିବି, ପାଞ୍ଚରେ ମାନେ କ'ଣ ପୁରା ଗୋଟେ, କେତେ ହେଲା ବର୍ତ୍ତମାନ 15ଟା ସାମାନ୍ତରିକ ଚିତ୍ର ହେଇଛି। କେଉଁଟା ନେଇ ଗଣିଲେ ନା ଏମିତିକା ଚିତ୍ର ନେଇକରି ମୁଁ କେତେ ଗଣିଲି ନା ଟୋଟାଲ୍ 15ଟା ମିଳିଲା। ତାପରେ ଏବେ ମୁଁ କ'ଣ କରିବି, ଏ ଟାଇପ୍ର ଯେଉଁ ଏଇ ଟାଇପ୍ର ସାମାନ୍ତରିକ ଚିତ୍ର ଅଛି ନା କୋଉଟା ଏମିତିକା, ଦେଖ ଏଇ ଜାଗା, ଏଇ ଜାଗା ନେଇ ଗଣିବି, ଦେଖିବା କେତେ ହେଉଛି, ହେଲା 15ଟା ହେଇଛି ଏପର୍ଯ୍ୟନ୍ତ। ଦେଖ 16, 17, 18, 19 ହେଲା। ତାପରେ ଦେଖ ଦୁଇଟା ନେଇ ଗଣିବା, 20, 21, 22 ହେଲା। ତାପରେ ତିନିଟା ନେଇ ନେବା, 22 ହେଇଛି ଏପର୍ଯ୍ୟନ୍ତ, 23, 24 ହେଲା। ଲାଷ୍ଟ ଆମେ କ'ଣ କରିବା, ଚାରିଟା ନେଇଯିବା, ଦେଖ କେତେ ହେଲା, 25ଟା ହେଲା ନା। ତ ଟୋଟାଲ୍ ଆମକୁ କେତେ ସାମାନ୍ତରିକ ଚିତ୍ର ମିଳୁଛି ଭିତରେ, 25ଟା ମିଳୁଛି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ବି, ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖ 40 ନମ୍ବର ପ୍ରଶ୍ନ କ'ଣ ଅଛି, କହିଛି ଅଷ୍ଟମ ଶ୍ରେଣୀର 3 ଜଣ ନବମ ଶ୍ରେଣୀର କିଛି ପିଲାଙ୍କ ମଧ୍ୟରେ ଚେସ୍ ଖେଳ ପ୍ରତିଯୋଗିତା ହେଲା, ଯେଉଁଥିରେ ପ୍ରତ୍ୟେକ ପିଲା ପ୍ରତ୍ୟେକଙ୍କ ସହିତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଲେ। ଯଦି ମୋଟରେ 36ଟି ମ୍ୟାଚ୍ ଖେଳା ହୋଇଥାଏ, ତେବେ ନବମ ଶ୍ରେଣୀରେ କେତେ ଜଣ ପିଲା ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ? ଦେଖ ଏଠି ପ୍ରଶ୍ନ କ'ଣ ଅଛି ନା ଅଷ୍ଟମ ଶ୍ରେଣୀରେ 3 ଜଣ ପିଲା ଅଛନ୍ତି, ଆଉ ସରି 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 ଅଷ୍ଟମ ନାହିଁ, ପାଞ୍ଚଟା କ'ଣ କହିଛି, ହଁ ଅଷ୍ଟମ ଶ୍ରେଣୀରେ 3 ଜଣ, ନବମ ଶ୍ରେଣୀରେ କେତେ ଜଣ ପଚାରୁଛି, ହେଲା, କେତେ ଜଣ ପିଲା ଭିତରେ କମ୍ପିଟିସନ୍ ହେଲା। ଆଉ କ'ଣ କହିଛି କି ସମସ୍ତେ ଅନ୍ୟମାନଙ୍କ ସହିତ ଖେଳୁଛନ୍ତି, ହେଲା, ଚେସ୍ ଖେଳୁଛନ୍ତି। ଟୋଟାଲ୍ ମ୍ୟାଚ୍ କେତେ ହେଲା? 36ଟା ମ୍ୟାଚ୍ ହେଲା। ତାହେଲେ ପ୍ରଶ୍ନ ହେଉଛି କି, ପ୍ରଶ୍ନ ହେଉଛି କ'ଣ କି ନବମ ଶ୍ରେଣୀରେ କେତେ ଜଣ ପିଲା ଚେସ୍ ଖେଳରେ ଭାଗ ନେଇଥିଲେ? ତ ଆମେ କ'ଣ କରିବା ଦେଖ, ତ ଫାଷ୍ଟ ମୁଁ ଟିକେ ଫଣ୍ଡାମେଣ୍ଟାଲ ବୁଝାଉଛି, କ୍ଲିୟର କରୁଛି। ଦେଖ ମନେକର 3ଟା ପିଲା ଅଛନ୍ତି, କେତେଟା ପିଲା ଅଛନ୍ତି? 3ଟା ପିଲା ଅଛନ୍ତି। ତ ସେମାନେ ପରସ୍ପର ଭିତରେ ଚେସ୍ ଖେଳ ଖେଳୁଛନ୍ତି, ତ କେତେଟା ଚେସ୍ ଖେଳ ହେବ? ଇଏ କାହା ସହ ଖେଳିବ? ଆ ସହ ଖେଳିବ, ଇଏ ଆ ସହ ଖେଳିବ, 2ଟା ହେଲା। ଇଏ କାହା ସହ ଖେଳିବ? ଆ ସହ ଖେଳିବ, 3ଟା ହେଲା। ହେଲା କି? ଟୋଟାଲ୍ 3ଟା ମ୍ୟାଚ୍ ହେଉଛି ନା। ଦେଖ ଏବେ ସମସ୍ତେ ଅନ୍ୟ ସହ ଖେଳୁଛନ୍ତି, ଇଏ ଦେଖ 2 ଜଣ ସହ ଖେଳିଛି, ଆ ତଲେ ଆ ତଲେ ଖେଳିଛି, ହେଲା କି? ସେମିତି ଇଏ କାହା ତଲେ ଖେଳିଛି, ୟା ତଲେ ଆ ତଲେ ଖେଳିଛି। ଏବେ ଦେଖ ଇଏ ମଧ୍ୟ ୟା ଦଳେ ଖେଳିଛି, ୟା ଦଳେ ଖେଳିଛି। ତ ତିନିଟା ପିଲା ନେଇ ଆମର କେତେଟା ଚେସ୍ ହେଉଛି ନା ତିନିଟା ମ୍ୟାଚ୍ ହେଉଛି, ହେଲା କି? ଯେଉଁଟାକି ଆମର ଅଷ୍ଟମ ଶ୍ରେଣୀର ଖାଲି ତିନିଟା ହେଲା। ତାପରେ ଅଷ୍ଟମ ଶ୍ରେଣୀର ପିଲା ତିନି ଜଣ, ନବମ ଶ୍ରେଣୀର ପିଲା କେତେ ଆମେ ଜାଣିନାହାନ୍ତି। ନବମ ଶ୍ରେଣୀର ପିଲା କେତେ ଆମେ ଜାଣିନାହାନ୍ତି। ତ ଆମେ ଅପସନ୍ ନେଇ ଯିବା, ଦେଖିବା କ'ଣ ହେଉଛି ଉତ୍ତର, ହେଲା। ତ ମନେକର ନବମ ଶ୍ରେଣୀ ହେଲେ 8 ଜଣ ପିଲା ହେଲେ, ତ ସେମାନେ ପରସ୍ପର ଭିତରେ କେତେ ମ୍ୟାଚ୍ ଖେଳିବେ? ଦେଖ, ଖାଲି ଅଷ୍ଟମ ଶ୍ରେଣୀ କେତେ ହେଲା? ତିନିଟା ହେଲା। ହେଲା, ଖାଲି ଅଷ୍ଟମ ଶ୍ରେଣୀ ହେଲା କେତେ? ତିନିଟା ମ୍ୟାଚ୍ ହେଲା। ଆଉ ଅଷ୍ଟମର ପିଲା କେତେ? ପିଲା ତିନି। ନବମର ପିଲା କେତେ? ମନେକର ଆମେ 8 ନେଉଛନ୍ତି, ମନେକର ନବମ ପିଲା 8, ତ ମୋଟ ମ୍ୟାଚ୍ କେତେ ହେଇଯିବ? 8 3 24 ହେଇଯିବ, ହେଲା। ଇଏ ହେଲା 24, ଆଗରୁ ତିନିଟା ମ୍ୟାଚ୍ ଖେଳାଯାଇଛି। ଆଉ ଖାଲି ଅଷ୍ଟମ ଶ୍ରେଣୀ ପିଲାକୁ ନେଇକରି, ଏ ଯେଉଁ ସରି, ଖାଲି ନବମ ଶ୍ରେଣୀ 8ଟା ପିଲାକୁ ନେଇକରି ମୋଟ କେତେଟା ମ୍ୟାଚ୍ ହେବ? ମୋଟ କେତେଟା ମ୍ୟାଚ୍ ହେବ? ଯେମିତି ମୁଁ କହିଲି କି ଅଷ୍ଟମ ଶ୍ରେଣୀର ତିନିଟା ପିଲାକୁ ନେଇକରି ତିନିଟା ମ୍ୟାଚ୍ ହେଲା। ତାପରେ ଅଷ୍ଟମ ନବମ ଶ୍ରେଣୀର, ନବମର 8ଟା, ଅଷ୍ଟମ ଶ୍ରେଣୀର ତିନିଟା, ମାନେ ମୋଟ ପିଲାକୁ ନେଇକରି କେତୋଟି ମ୍ୟାଚ୍ ହେଉଛି ନା 8 ଗୁଣ 3 ମାନେ କେତେ? 24ଟା ମ୍ୟାଚ୍ ହେଲା। ତାପରେ କ'ଣ କହିବି ମୁଁ? ଖାଲି ନବମ ଶ୍ରେଣୀ ପିଲାଙ୍କ ଭିତରେ, ନବମ ଶ୍ରେଣୀ 8 ଜଣ ଅଛନ୍ତି, ତାଙ୍କେ ମଧ୍ୟ ପରସ୍ପର ଚେସ୍ ଖେଳ ଖେଳିବ ନା, ତାଙ୍କର କେତେଟା ମ୍ୟାଚ୍ ହେବ? ତୁମେ କହିବ ସାର୍ 8ଟା ହେବ। 8ଟା ନାହିଁ, ତା ପାଇଁ ଫର୍ମୁଲା ହେଉଛି କ'ଣ ଜାଣିଛ ନା? 8 ଗୁଣ 7 କରିଦେବ, ବାଇ 2 କରିଦେବ, ହେଲା। 8 ଗୁଣ 7 କରି ବାଇ 2 କରିଦେବ, ମାନେ ଯେଉଁ ସଂଖ୍ୟା ଦେଇଥିବ ତାର ଗୋଟେ କମେଇଦେବ, ତାକୁ 2ରେ ଭାଗ ଦେଇଦେବ। ଭାଗ ହେଲେ କେତେ? 2 ଚଉକ 8, 4 7 28। ତେଣୁ ଖାଲି ଆମର ନବମ ଶ୍ରେଣୀ ପିଲାକୁ ନେଇ କେତେ ନା 28ଟା ମ୍ୟାଚ୍ ହେଉଛି। ତ ସବୁ ଯାକ ମିଶିଲେ କ'ଣ ହେବ ନା 36ରୁ ବଡ଼ ହେଇଯାଉଛି। ଦେଖ, 28 ପୁଣି 24 ଅଛି, ପୁଣି 23 ଅଛି, ତ ମୁଁ 36ରୁ ବଡ଼ ମିଳିଯିବ, ହେଲା, 36ରୁ ଅଧିକ ହେଇଯାଉଛି। ତେଣୁ ଆମର ଫାର୍ଷ୍ଟଟା କଟିଲା, ହେଲା, ଫାର୍ଷ୍ଟଟା ଆମର କଟିଲା। ଏଠି ମୁଁ ଟୋଟାଲ୍ ମ୍ୟାଚ୍ କେତେ? 36ଟା ମ୍ୟାଚ୍ ଦେଇଛି, କିନ୍ତୁ ଆମର କ'ଣ ମାନେ ପାଖାପାଖି 50 ଏମିତି ଆଉଛି, ତ 8 ନେଲେ ହେଉନି, ହେଲା କି? ଦେଖ, ମୁଁ ତୁମକୁ କହିବି ଯଦି ଅଷ୍ଟମ ଶ୍ରେଣୀ ତିନିଟା ପିଲା ଅଛନ୍ତି, ତ ତିନିଟା ପିଲା ନେଇ ମୋର ତିନିଟା ମ୍ୟାଚ୍ ହେବ। କେମିତି? ଯଦି ମୁଁ ସେ ଫର୍ମୁଲା ପକାଇବି, ଫର୍ମୁଲା କ'ଣ ଥିଲା? ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟା ତାଠୁ ଗୋଟେ କମ୍ କର, ମାନେ 3 ଗୁଣ 2 ବାଇ 2 କର। 2 2 କଟିଲା, 3 ହେଲା ନା? ତେଣୁ ଖାଲି ଅଷ୍ଟମ ପିଲାକୁ ନେଇକି କେତେ ହେଲା? ତିନିଟା ମ୍ୟାଚ୍ ହେଇଛି। ଯଦି ମୁଁ କହିବି ପିଲା ସଂଖ୍ୟା 10, ତ 10ଟା ପିଲାକୁ ନେଇକି ତାଙ୍କ ଭିତରେ କେତେ ମ୍ୟାଚ୍ ହେବ? ତୁମେ କ'ଣ କରିବ ନା 10 ଗୁଣନ 9 କରିଦେବ, ବାଇ 2 କରିଦେବ। ତ 2 ପଞ୍ଚା କେତେ? 10, 5 9 45। ତେଣୁ ଖାଲି 10ଟା ପିଲାକୁ ନେଇକରି 45ଟା ମ୍ୟାଚ୍ ହେବ, ଏମିତି ହେଲା। ତ ଦେଖ, ଆମେ ଅପସନ୍ ବି ନେଇ ଚେକ୍ କରିବା। ଅପସନ୍ ବି ନେଲେ ଅଷ୍ଟମ ଶ୍ରେଣୀର ତିନିଟା ପିଲା ଅଛନ୍ତି, ତ ତିନିଟା ପିଲା ପାଇଁ କେତେଟା ମ୍ୟାଚ୍ ହେଲା? 3 ଗୁଣ 2 ବାଇ 2, 2 2 କଟିଲେ ଆଉ ଲାଗେ ତିନିଟା ମ୍ୟାଚ୍। ତେଣୁ ଖାଲି ଅଷ୍ଟମ ଶ୍ରେଣୀ ମ୍ୟାଚ୍ ହେଉଛି ତିନିଟା, ଅଷ୍ଟମ ଶ୍ରେଣୀର ତିନିଟା ମ୍ୟାଚ୍। ଆଉ ଅଷ୍ଟମକୁ ନବମ ମିଶେଇଲେ ହେଲା କି, ଅଷ୍ଟମର ତିନିଟା ପିଲା, ନବମର 10ଟା ପିଲା, ତ ମୋଟ କେତେ ହେଇଯିବ? 3 ଗୁଣ 10 ମାନେ କେତେ? 30। ଆଉ ଖାଲି ନବମ ପିଲା କେତେ? 10ଟା ଅଛନ୍ତି ନା, ତ 10ଟା ପିଲାକୁ ନେଇ କେତେ ମ୍ୟାଚ୍ ହେଉଛି? ଆମେ ଟିକେ ଦେଖିଥିଲେ କେତେ ଆନ୍ସର୍? 45ଟା ଅଛି, ତ 45ଟା। ଏମାନେ ମଧ୍ୟ ମିଶେଇ ତୁମ କ'ଣ ହେବ? 36ରୁ ଅଧିକ ହେଇଯିବ, ହେଲା, 36ରୁ ଅଧିକ ହେଇଯିବ। ତ ଛାଡ଼, 10 ନେଲେ ବି ହେଉନି। ତାପରେ ଆମେ ଅପସନ୍ ସି ନେଇ ଚେକ୍ କରିବା। ଅପସନ୍ ସିରେ କ'ଣ? ଫାଷ୍ଟ ଦେଖିବା ଆମେ ଅଷ୍ଟମ ପିଲା। ଅଷ୍ଟମ ପିଲା କେତେ? ତିନି ଜଣ ଅଛନ୍ତି, ତ ତିନି ଜଣ ପାଇଁ କେତେ ମ୍ୟାଚ୍ ହେଲା? ତିନିଟା ମ୍ୟାଚ୍ ହେଲା। ତାପରେ ଅଷ୍ଟମକୁ ନବମ ମିଶାଇବା, ହେଲା, ତ ମୋଟ ଅଷ୍ଟମର ତିନିଟା ପିଲା, ନବମର ଛଅଟା ପିଲା, ଆମେ 6 ନେଇ ଚେକ୍ କରୁଛନ୍ତି। 3 ଛଅ କେତେ? 18, ତ 18ଟା ମ୍ୟାଚ୍। ତାପରେ କ'ଣ? ଖାଲି ନବମ ପିଲା, ଖାଲି ନବମ ପିଲା କେତେଟା ଅଛନ୍ତି? ଛଅଟା ପିଲା ଅଛନ୍ତି। ତ ଟୋଟାଲ୍ କେତେଟା ମ୍ୟାଚ୍ ହେବ ନା 6 ଗୁଣ 5 ବାଇ 2, 6 ଗୁଣ 5 2, ତ 2 3 6, ହେଲେ 5 କେତେ ଆସିଲା? 15 ହେଲା। ହେଲା, କେତେ ହେଲା ନା 15ଟା ମ୍ୟାଚ୍ ହେଲା। ତ କେତେ ଆସିଲା? 15। ତ ବର୍ତ୍ତମାନ କ'ଣ କରିବା? ସବୁ ମିଶାଇ ଦିଅ। 15, 18, 3 ମିଶାଇଲେ କେତେ? 36 ହେଉଛି, ହେଲା। 36 ହେଉଛି ନା ନାଇଁ? ହେଉଛି। ତ ଆନ୍ସର୍ କ'ଣ ହେବ ତୁମର? ଅପସନ୍ ସି ଯିବ ଠିକ୍ ଉତ୍ତର, ବୁଝିଲ? ଆନ୍ସର୍ ହେଇଯିବ କ'ଣ? Option C. ତ ତୁମକୁ ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଯଦି ପ୍ରଶ୍ନ ଆସିବ ପରୀକ୍ଷାରେ କି ଥରେ ଏକ ଚେସ୍ ପ୍ରତିଯୋଗିତାରେ ପିଲା ସଂଖ୍ୟା ହେଉଛି 12, ହେଲା, 12 ଜଣ ପିଲାଙ୍କ ମଧ୍ୟରେ ଚେସ୍ ଖେଳ ହେଇଛି, ଆଉ ପ୍ରତ୍ୟେକ ପିଲା ଅନ୍ୟମାନଙ୍କ ସହ ଖେଳିଛନ୍ତି, ତାହେଲେ ମୋଟ କେତୋଟି ମ୍ୟାଚ୍ ହେଇଛି? ତାହେଲେ ତୁମେ କ'ଣ କରିବ ନା 12 ଗୁଣ 11 କରିଦେବ, ବାଇ 2 କରିଦେବ, କହିଲେ 2 ଶହ 12, 11 ଶହ କେତେ? 66 ହେଲା। ମାନେ ଯେତୋଟି ପିଲା ଥିବ ତାଙ୍କ ଭିତରେ ଯଦି ମ୍ୟାଚ୍ ହେବାକୁ କହିଛି, ମାନେ ଏମିତି କରିବ। ଆଉ ଦୁଇଟା ଶ୍ରେଣୀ ଭିତରେ କହିଲା, ଯେମିତି ମୁଁ କହିଲି ଅଷ୍ଟମ ଶ୍ରେଣୀର ଆମର ଏଇଥ୍ କ୍ଲାସ୍ରେ କେତେ? ତିନିଟା ପିଲା, ଆଉ ନାଇନ୍ଥ କ୍ଲାସ୍ରେ କେତେଟା ପିଲା ଆମର? ଛଅଟା ପିଲା। ତ ଏମାନଙ୍କୁ ନେଇ ମୋଟ କେତେଟା ମ୍ୟାଚ୍ ହେବ, ସେଠି ତୁମେ ଗୁଣ କରିବ। ଯଦି ଅଲଗା ଅଲଗା ଶ୍ରେଣୀର ପିଲା ଥିଲେ କ'ଣ, ସେଥିରେ ତୁମେ ଗୁଣ କରିଦେବ। 3 ଗୁଣ 6, 3 ଛକ 18 ହେଲା। 3 ଛଅ କେତେ? 3 ଛକ ହେଉଛି 18। ଏମିତି କରାଯିବ। ଓକେ, ବୁଝିଲ? ତ ଏଠି ତୁମର ଆନ୍ସର୍ କ'ଣ ହେଲା? ତୁମର ଆନ୍ସର୍ ହେଉଛି ଅପସନ୍ ସି ନେଲେ ଆମ ଆନ୍ସର୍ଟା ଆସୁଛି। ତ ଛଅଟା ହେଉଛି କ'ଣ? ନବମ ପିଲା। ନବମ ପିଲା ସଂଖ୍ୟା କେତେ ପଚାରିଛି ନା, ନବମ ପିଲା କେତେ ଜଣ ପ୍ରତିଯୋଗିତାରେ ଭାଗ ନେଇଥିଲେ ବୋଲି ଦେଖୁଛୁ ନା? ତ ନବମ ପିଲା କେତେ ଜଣ? ଅପସନ୍ ସି ମାନେ 6 ଜଣ ନେଇଥିଲେ ଭାଗ। ତ ସରିଯାଇଛି ଆମର 31 ନମ୍ବର ଆରମ୍ଭ କରି କେତେ ନମ୍ବର ପର୍ଯ୍ୟନ୍ତ? 40 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ 41 ନମ୍ବରରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। ତୁମ ପାଇଁ ହୋମୱାର୍କ କ୍ୱେଶ୍ଚିନ୍ ହେଉଛି ପିଲାମାନେ 41 ନମ୍ବର। 41 ନମ୍ବର ସମସ୍ତେ ଦେଖ ଏବଂ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ, ଠିକ୍ ଅଛି? ଚାଲ ଭିଡ଼ିଓକୁ ସମାପ୍ତ କରିବା। ପୁଣି ମିଶିବା ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ। ଯଦି ତୁମେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଜଏନ୍ କରିନିଅ। ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କର PMST SP education, ହେଲା, PMST SP education ଏମିତିକା ସର୍ଚ୍ଚ କର, ତୁମକୁ ଭିଡ଼ିଓ ମିଳିଯିବ। ଓକେ, ଚାଲ ସମାପ୍ତ କରିବା। Thank you.